ପିଲାମାନେ, ଆଜି ଆମେ ଅଣ୍ଡା ଅଙ୍କନ କରିକି ସେଥିରୁ ଆମେ ସୁନ୍ଦର ଭାବରେ କେମିତି ଚିତ୍ର ଅଙ୍କନ କରିପାରିବା ତାର କୌଶଳ ମୁଁ ତୁମମାନଙ୍କୁ ଶିଖାଇବି। ଏମିତି ଭାବରେ ଆମେ ଅଙ୍କନ କରିସାରିଲା ପରେ ବର୍ତ୍ତମାନ ଆମେ ତିନୋଟି ଅଣ୍ଡା ତିଆରି କଲେ। ସେଥିମଧ୍ୟରୁ ଗୋଟିଏ ଅଣ୍ଡା ଏମିତି ବକ୍ର ରେଖାରେ ଅଛି, ତା ଉପରେ ଆମେ ଗୋଟେ ଗୋଲ ଅଙ୍କନ କରିବା। ଗୋଲ ଅଙ୍କନ କରିସାରିଲା ପରେ ଏବେ ଆମେ ଗୋଟେ ପକ୍ଷୀର ଚିତ୍ର ଅଙ୍କନ କରିବା। ଗୋଟେ ପକ୍ଷୀ ସାମ୍ନାକୁ ଅନେଇଛି, ଆଉ ଗୋଟେ ପଛ ପାଖକୁ ଅନେଇଛି, ଆଉ ଗୋଟେ ପକ୍ଷୀ ଖାଦ୍ୟ ଅନ୍ୱେଷଣରେ ସେ ତାର ଅଛି। ଏବେ ଆମେ ତାର ଡେଣା ଇତ୍ୟାଦି ତିଆରି କରିବା। ଏବେ ସୁନ୍ଦର ଭାବରେ ଆମେ କ'ଣ କରିବା, ତାର ଯାବତୀୟ ତାର ଯେତିକି ଆମ ପକ୍ଷୀମାନଙ୍କର ତାର ଲାଞ୍ଜ ଇତ୍ୟାଦି ଯେଉଁ ଥାଏ ତାକୁ ଆମେ ଭଲ ଭାବରେ ନିରୀକ୍ଷଣ କରି ଦେଖିଛେ। ଆଉ କେତେବେଳେ ହେଲେ ଆମେ ଭୟ କରିବା ନାହିଁ, ନିର୍ଭୟ ଭାବରେ ଆମେ ସେ ଚିତ୍ର ଗୁଡ଼ିକୁ ଅତି ସହଜ ଭାବରେ କେମିତି ଅଙ୍କନ କରିପାରିବା ସବୁବେଳେ ଆମେ ଚେଷ୍ଟା କରିବା। ଆଉ ସେ ତାର ସୁନ୍ଦର ରୂପକୁ ଆମେ ଆମର କାଗଜ ମାଧ୍ୟମରେ ଉପସ୍ଥାପନା କରିବା। ଏମିତି ଭାବରେ ଆମେ ପକ୍ଷୀର ଚିତ୍ର ଅଙ୍କନ କରିପାରିଲେ ଆଉ ସହଜ ଭାବରେ କରିକି ତାକୁ ଆମେ ରଙ୍ଗ ଦ୍ୱାରା ରଙ୍ଗାୟିତ କରିପାରିବା।